ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଏବଂ ମନମୋହନ। ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନିଗମ ଅଧ୍ୟକ୍ଷ ନିଯୁକ୍ତି ଚର୍ଚ୍ଚା। ଅମିତ ଶାହ ଏବଂ ନୀତିନ ନବୀନଙ୍କୁ ଭେଟି କରିପାରନ୍ତି ସାଂଗଠନିକ ଆଲୋଚନା। ଏପ୍ରିଲ 3 ତାରିଖ ଯାଏଁ କାଳବୈଶାଖୀ। ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ବୋହିପାରେ ପବନ। 3 ଦିନ ପରେ 2ରୁ 3 ଡିଗ୍ରୀ ବଢ଼ିବା ଆକଳନ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଇପିଏଲ୍ର ଶୁଭାରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଆରସିବିର ବିଜୟ ଅଭିଯାନ। ସନରାଇଜର୍ସକୁ 7 ୱିକେଟ୍ରେ ହରାଇଲା। ଆଜି ମୁମ୍ବାଇ ସହ କୋଲକାତାର ଟକ୍କର।
ଆସନ୍ତା ଏପ୍ରିଲ 8, 9, 10ରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି। ମହାପ୍ରଭୁଙ୍କର ଦର୍ଶନ କିମ୍ବା ଠାକୁରଙ୍କର ନୀତିକାନ୍ତି ବାଧାପ୍ରାପ୍ତ ନ ହେବା ପାଇଁ ବ୍ୟବସ୍ଥା, ସୂଚନା ଦେଲେ ଆଇନ ମନ୍ତ୍ରୀ।
ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ନିର୍ମାଣରେ ଖର୍ଚ୍ଚ ହୋଇଛି 11,000 କୋଟି। ପ୍ରତି 2 ମିନିଟ୍ରେ ଉଡ଼ିପାରିବ ଗୋଟିଏ ବିମାନ। ଚାରିଟି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେଲେ ବନିବ ଏସିଆର ସବୁଠୁ ବଡ଼ ବିମାନ ବନ୍ଦର।
ଅନଲାଇନ୍ ଆବେଦନ ପରେ ଡେଲିଭରି ପାଇଁ ଆସୁଛି ମେସେଜ। ଆକାଉଣ୍ଟକୁ ସବସିଡି ବି ଆସୁଛି, କିନ୍ତୁ ମିଳୁନାହିଁ ଗ୍ୟାସ୍ ସିଲିଣ୍ଡର। ଏଜେନ୍ସି ଆଗରେ ଉପଭୋକ୍ତାଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ରାଜଧାନୀର କିଛି ସ୍ଥାନରେ ବିକ୍ଷୋଭ।